Hello and welcome to our YouTube channel Prashant Study IQ. ଦେଖ ପିଲାମାନେ, ଆଜି ଆମେ କାଉଣ୍ଟେବୁଲ୍ସ ଏବଂ ଅନକାଉଣ୍ଟେବୁଲ୍ସର ପାର୍ଟ 3 ଭିଡ଼ିଓ ଲେସନ୍କୁ ଦେଖିବା। ଯଦି ପିଲାମାନେ ତୁମେ ଏହାର ପାର୍ଟ 1 ଏବଂ ପାର୍ଟ 2କୁ ଦେଖିନାହ, ତେବେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବ। ତ ସେଇଠି ଯାଇକି ତୁମେ କ'ଣ କରିପାରିବ ନା ସେଇ ଭିଡ଼ିଓକୁ ଦେଖିପାରିବ। ତାପରେ ତୁମେ ଏଇ ଭିଡ଼ିଓକୁ ଦେଖିବ। ଦେଖ ପିଲାମାନେ, ତାହେଲେ ଷ୍ଟାର୍ଟ କରିବା। ଦେଖ, ଦେଇଛି ପିଲାମାନେ, ସିକୁ ଦେଖ, C, some nouns refer to a group of people. If we consider the group as one body, we use a singular verb with them. If we see the body as separate individual, we use a plural verb. ଦେଖ ପିଲାମାନେ, କ'ଣ କହିଲା? କିଛି ନାଉନ୍ ଅଛନ୍ତି ଯେଉଁଗୁଡ଼ିକ କ'ଣ ନା ଗୋଟେ ଗ୍ରୁପକୁ ରେଫର କରନ୍ତି, ଗ୍ରୁପ୍ ଅଫ୍ ପିପୁଲ୍, ଲୋକମାନଙ୍କର ସମୂହ ବା ଦଳକୁ ରେଫର କରନ୍ତି। ତ ସେଇ କେସ୍ରେ ଦେଖ କ'ଣ ହେବ। If we consider the group as one body, ଯଦି ଆମେ ଗ୍ରୁପଟାକୁ ୱାନ୍ ବଡି ହିସାବରେ କନସିଡର କରିବା ବା ସିଙ୍ଗେଲ ବଡି ହିସାବରେ କନସିଡର କରିବା ବା ସିଙ୍ଗୁଲାର ୟୁନିଟ୍ ହିସାବରେ କନସିଡର କରିବା, ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା ପିଲାମାନେ ନା ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ଯଦି ସେଇ ଗ୍ରୁପଟାକୁ ସିଙ୍ଗେଲ ବଡି ହିସାବରେ କନସିଡର କରିବା, ତାହେଲେ ଭାର୍ବ ହେବ ସିଙ୍ଗୁଲାର। ଯଦି ଆମେ ସେଇ ଗ୍ରୁପଟାକୁ ସେପାରେଟଲି କନସିଡର କରିବା, ସେପାରେଟ୍ ଇଣ୍ଡିଭିଜୁଆଲ, ମାନେ ସେଇ ଗ୍ରୁପର ମେମ୍ବରମାନଙ୍କୁ ଅଲଗା ଅଲଗା ଇଣ୍ଡିଭିଜୁଆଲ ହିସାବରେ କନସିଡର କରିବା, ତାହେଲେ ସେଇଠି କ'ଣ ହେବ ପିଲାମାନେ? ପ୍ଲୁରାଲ ଭାର୍ବ ହେବ। ହେଲା, ଦେଖ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ବୁଝିପାରିବ ଭଲ ଭାବରେ। Our cricket team has won many trophies. ତାହେଲେ ଦେଖ ପିଲାମାନେ, ଦେଖ, our cricket team has won many trophies. ତ ଏଇଠି ଟିମ୍ ପାଖରେ କ'ଣ ଲାଗିଛି ପିଲାମାନେ? ହେଜ୍ ଲାଗିଛି। ତାହେଲେ ଏଇଠି ହେଜ୍ଟା କ'ଣ ପିଲାମାନେ? ସିଙ୍ଗୁଲାର ଭାର୍ବ। ତ ତାହେଲେ ଏଇଠି ଟିମ୍ଟାକୁ ବି କ'ଣ ଏଜ୍ ଏ ସିଙ୍ଗେଲ ବଡି ନିଆହେଇଛି। ବୁଝି ହେଉଛି? ଏଇଠି ଦେଖ, ଲେଖା ହେଇଛି team as a single group. ତାହେଲେ ଏଇଠି ଗୋଟେ ଗ୍ରୁପ୍ ହିସାବରେ ନିଆହେଇଛି, ସେପାରେଟ୍ ଇଣ୍ଡିଭିଜୁଆଲ କଥା ଏଇଠି କୁହାଯାଉନି। ବୁଝି ହେଉଛି? ଟିମ୍କୁ ଗୋଟେ ସିଙ୍ଗେଲ ବଡି। ବୁଝି ହେଉଛି? ଏଠି କେବଳ ଟିମ୍ ଉପରେ ଫୋକସ୍ କରାହେଉଛି। ବୁଝି ହେଉଛି? ମେମ୍ବରମାନଙ୍କ ସେପାରେଟ୍ ଇଣ୍ଡିଭିଜୁଆଲ ଉପରେ ଫୋକସ୍ କରାହେଉନି, ଟିମ୍ କଥା କୁହାହେଉଛି। ଏଇଠି ଟୋଟାଲ ଆମର ଟିମ୍ କୁହାହେଉଛି। ହେଲା, ତାହେଲେ ଏଇଠି ଟିମ୍ଟାକୁ ଏଜ୍ ଏ ସିଙ୍ଗେଲ ବଡି ବା ଏଜ୍ ଏ ସିଙ୍ଗୁଲାର ୟୁନିଟ୍ ନିଆହେଇଛି। କ୍ଲିଅର? ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ ତାପରେ, the team have not prepared themselves well. ତାହେଲେ ଏଇଠି ଦେଖ, ଟିମ୍ ପାଖରେ ପିଲାମାନେ ହେଭ୍ ଲାଗିଛି। ତ କାହିଁକି ନା ଏଇଠି ଟିମ୍ଟାକୁ ପିଲାମାନେ separate individual, team means the members, ବୁଝି ହେଉଛି? The members of the team ବା individuals of the team have not prepared themselves well. ତାହେଲେ ଜାଣିପାରୁଛ ଏଇଟା କ'ଣ ପ୍ଲୁରାଲ ସେନ୍ସକୁ ବୁଝାଉଛି, ତେଣୁ ଏଇଠି have ହେଇଛି। ହେଲା, ଦେଖ ଏଇଠି ଦେମସେଲ୍ଭ ବି ଲାଗିଛି, ଜାଣିପାରୁଥିବ। ତାହେଲେ କ'ଣ ପ୍ଲୁରାଲ ସେନ୍ସକୁ ବୁଝାଉଛି ନା, ପ୍ଲୁରାଲ ସେନ୍ସକୁ ବୁଝାଉଛି, ସେଥିପାଇଁ ଏଇଠି have ହେଇଛି। କ୍ଲିଅର? ବୁଝିପାରୁଛ? ସେପାରେଟ୍ ଇଣ୍ଡିଭିଜୁଆଲକୁ ବୁଝାଉଥିବ ଯେତେବେଳେ, ସେତେବେଳେ କ'ଣ ହେବ ପିଲାମାନେ ନା ପ୍ଲୁରାଲ ଭାର୍ବ ବସିବ, ସେଥିପାଇଁ have ହେଇଛି। କ୍ଲିଅର? ଏଇ ଦୁଇଟା ଜିନିଷ ବୁଝିପାରିଲ? ଯଦି ଦେଖିବ ପିଲାମାନେ, ସିଙ୍ଗେଲ ଆଇଡ଼ିଆକୁ ବୁଝାଉଥିବ, ବୁଝି ହେଉଛି? ସିଙ୍ଗେଲ ଆଇଡ଼ିଆ ବା ଗୋଟେ ସିଙ୍ଗେଲ ଗ୍ରୁପକୁ ବୁଝାଉଥିବ ବା ୱାନ୍ ବଡ଼ିକୁ ବୁଝାଉଥିବ, ସେତେବେଳେ ଭାର୍ବ ସିଙ୍ଗୁଲାର କରିବ। ଯଦି ଅଲଗା ଅଲଗାକୁ ବୁଝାଉଛି, ମାନେ ସେପାରେଟ୍ ଇଣ୍ଡିଭିଜୁଆଲକୁ ବୁଝାଉଛି, ହେଲା, ସେପାରେଟ୍ ଇଣ୍ଡିଭିଜୁଆଲକୁ ବୁଝାଉଛି, ତାହେଲେ ସେଇଠି କ'ଣ କରିବ ତୁମେ ନା ପ୍ଲୁରାଲ ଭାର୍ବ ୟୁଜ୍ କରିବ। କ୍ଲିଅର? ବୁଝିପାରିଲ ଏତିକି? ଏଇଟାକୁ ମନେ ରଖିବ। ନେକ୍ସଟ ଦେଖ ପିଲାମାନେ, ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। The committee has submitted its report. ତାହେଲେ ଦେଖ ପିଲାମାନେ, the committee has submitted, has ଲାଗିଛି। ତାହେଲେ ଏଇଠି କମିଟିଟା କ'ଣ ଏଜ୍ ଏ କ'ଣ ସିଙ୍ଗେଲ ୟୁନିଟ୍ ନିଆହେଇଛି, ସିଙ୍ଗେଲ ୟୁନିଟ୍ ନିଆହେଇଛି। ତ ତାହେଲେ ଦି କମିଟି, ସେଥିପାଇଁ ଭାର୍ବ ହେଇଛି has, has submitted its report. ଏଇଠି ବି ଦେଖ ପିଲାମାନେ, it's ଲାଗିଛି। କ୍ଲିଅର? ଏଇଟାକୁ ସିଙ୍ଗୁଲାର ହିସାବରେ ନିଆହେଇଛି ନା, ସେଥିପାଇଁ ଏଇଠି ହେଜ୍ ହେଇଛି ଭାର୍ବ। ଏତିକି କ୍ଲିଅର ପିଲାମାନେ? ବୁଝିପାରିଲ ତ? ସେଇଟା ବି ଲେଖା ହେଇଛି ଦେଖ, all the members having the same opinion. ତାହେଲେ ସେଇ କମିଟିର ସବୁ ମେମ୍ବରଙ୍କର ଏଇଠି ଓପିନିଅନ୍ କ'ଣ, ମତାମତ ସମାନ ରହୁଛି। ସେଥିପାଇଁ ଏଇଠି କମିଟି ହେଲା କ'ଣ ହେଇଛି ପିଲାମାନେ? ସିଙ୍ଗୁଲାର, କମିଟିଟା ସିଙ୍ଗୁଲାର ହିସାବରେ ୟୁଜ୍ ହେଇଛି। ବୁଝି ହେଉଛି? ତାପରେ ଦେଖ next, the committee have differed in their opinions. ଦେଖ, ଦି କମିଟି have ଲାଗିଛି। ତ ଏଇଠି ତାହେଲେ କ'ଣ ପିଲାମାନେ, କମିଟିଟା କ'ଣ ଏଇଠି ମେମ୍ବର୍ସ ମାନଙ୍କର, ସେପାରେଟ୍ ମେମ୍ବର୍ସ ମାନଙ୍କର ମାନେ କ'ଣ ଓପିନିଅନ୍ଟା କ'ଣ ଆସୁଛି? ଅଲଗା ଅଲଗା ଆସୁଛି। ଦେଖ, ମେମ୍ବର୍ସ ହେଭିଂ ସେପାରେଟ୍ ଓପିନିଅନ୍। ତାହେଲେ ସେ କମିଟିର ମେମ୍ବରମାନଙ୍କର ଓପିନିଅନ୍ଟା ଅଲଗା ଅଲଗା ଆସିଛି। ଯେହେତୁ ଅଲଗା ଅଲଗା ଆସିଛି, ତେଣୁ ଏଇଠି ପ୍ଲୁରାଲ୍ ସେନ୍ସକୁ ବୁଝାଉଛି। ତ ପ୍ଲୁରାଲ୍ ସେନ୍ସ ଆସିଛି ମାନେ ସେଥିପାଇଁ ଭାର୍ବଟା ଏଇଠି ପ୍ଲୁରାଲ୍ ହେଇଛି, ହେଲା, ହେଭ୍ ହେଇଛି। ବୁଝି ହେଉଛି? ତ ସେଥିପାଇଁ ଏଇଠି ଲେଖା ହେଇଛି ଦେଖ, "The committee have differed in their opinions." ଏଠି ବି ଲାଗିଛି ଦେଖ, ଦେୟାର ଲାଗିଛି। ବୁଝି ହେଉଛି? ଇନ୍ their opinions. Clear? ଜାଣିପାରୁଛ ପିଲାମାନେ? ଏଟାକୁ ମନେ ରଖିବ। ତାହେଲେ ଜାଣିପାରିଲ, ଯଦି ସେନ୍ସଟା ଦେଖିବ ପିଲାମାନେ ସିଙ୍ଗୁଲାର ଆସୁଥିବ, ତାହେଲେ ଭାର୍ବ ସିଙ୍ଗୁଲାର କରିବ। ଆଉ ଯଦି ସେନ୍ସଟା ପ୍ଲୁରାଲ୍ ଆସୁଛି, ତାହେଲେ ଭାର୍ବ ପ୍ଲୁରାଲ୍ ହେବ। ବୁଝି ହେଉଛି? ସେନ୍ସ ସିଙ୍ଗୁଲାର ହେଲେ ଭାର୍ବଟା କ'ଣ ହେବ ପିଲାମାନେ? ସିଙ୍ଗୁଲାର ହେବ। ଯଦି ସେନ୍ସଟା ଦେଖିବ ପ୍ଲୁରାଲ୍ ଆସୁଛି, ଭାର୍ବକୁ ବି ପ୍ଲୁରାଲ୍ କରିବ। ବୁଝିହେଲା? ତାହେଲେ ଏଇଗୁଡ଼ିକ କ'ଣ ସାଧାରଣତଃ ମାନେ ଆମର କ'ଣ ଗ୍ରୁପକୁ ବୁଝେଇଥାନ୍ତି, ଗ୍ରୁପ ନାଉନ୍ ଗୁଡ଼ିକ ନା। ସେଥିପାଇଁ ଦେଖିବ ତାର ସେନ୍ସଟା କ'ଣ ଆସୁଛି, ସେଇ ନାଉନ୍ଟା କ'ଣ ସେନ୍ସ ଦେଉଛି। ଯଦି ସିଙ୍ଗୁଲାର ସେନ୍ସକୁ ବୁଝାଉଛି, ଭାର୍ବ ସିଙ୍ଗୁଲାର କରିବ। ଯଦି ସେନ୍ସଟା ପ୍ଲୁରାଲ୍ ଆସୁଛି, ଭାର୍ବ ପ୍ଲୁରାଲ୍ କରିବ। କ୍ଲିଅର? ବୁଝିପାରିଲ? ନେକ୍ସଟ ଚାଲ ଦେଖ, ସେଇ କ୍ୟାଟେଗୋରୀର ଆଉ କିଛି ନାଉନ୍ ଅଛି, ତ ସେଇଗୁଡ଼ିକୁ ଦେଖିନେବା। Some other nouns of this type are. ଦେଖ, କିଛି ନାଉନ୍ ଅଛି ସେଇ ପ୍ରକାରର ନାଉନ୍ ଗୁଡ଼ିକ, ତାକୁ ଦେଖିବା। ଦେଖ, crowd, public, government, council, army, company, family, audience. ଏଇ ନାଉନ୍ ଗୁଡ଼ିକ ମଧ୍ୟ ସେଇ ସେମ୍ କ୍ୟାଟେଗୋରୀର। ଅର୍ଥାତ୍ ଯଦି ଦେଖିବ ତୁମେ ସେନ୍ସଟା ହେଲା ସିଙ୍ଗୁଲାର ଆସୁଛି, ତାହେଲେ ଭାର୍ବ ସିଙ୍ଗୁଲାର ହେବ। ଯଦି ସେନ୍ସଟା ପ୍ଲୁରାଲ୍ ଆସୁଛି, ଭାର୍ବ ପ୍ଲୁରାଲ୍ କରିବ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି କୁହ? ବୁଝିହେଲା? କ୍ଲିଅର? ଏତିକି ମନେ ରଖିବ ପିଲାମାନେ। ପିଲାମାନେ ମନେ ରଖିବ, ହେଜ୍ଟା ହେଉଛି ଆମର ସିଙ୍ଗୁଲାର ଭାର୍ବ, ହେଜ୍ଟା ସିଙ୍ଗୁଲାର ଆଉ have ହେଉଛି ପ୍ଲୁରାଲ୍। ହେଭ୍ଟା ହେଉଛି କ'ଣ ପିଲାମାନେ? ପ୍ଲୁରାଲ୍। ସେଇଭଳିଆ ପିଲାମାନେ ମନେ ରଖିବ ଏଇଗୁଡ଼ିକ, ହେଲା। ସେଇଭଳିଆ ଇଜ୍ଟା କ'ଣ ପିଲାମାନେ? ସିଙ୍ଗୁଲାର ଭାର୍ବ, ହେଲା। ଇଜ୍ ହେଉଛି ସିଙ୍ଗୁଲାର ଆଉ ଆର୍ଟା କ'ଣ ପିଲାମାନେ? ପ୍ଲୁରାଲ୍, ହେଲା। ଏଇଗୁଡ଼ିକ ମନେ ରଖିବ। କ୍ଲିଅର? ବୁଝିପାରୁଛ? ଇଜ୍ ହେଉଛି ସିଙ୍ଗୁଲାର ଆଉ ଆର୍ଟା ହେଉଛି କ'ଣ ପିଲାମାନେ? ପ୍ଲୁରାଲ୍। କ୍ଲିଅର? ଏଗୁଡ଼ିକ ମନେ ରଖିଦେବ। ବୁଝିହେଲା? ତାପରେ ଦେଖ next, but nouns like police, people, cattle take plural verbs. ଦେଖ, କିନ୍ତୁ ନାଉନ୍ ଯେମିତି ଆମର ପୋଲିସ, ପିପୁଲ୍, କେଟେଲ୍, ଏଇ ନାଉନ୍ ଗୁଡ଼ିକ ହେଲା ପ୍ଲୁରାଲ୍ ଭାର୍ବ ନିଅନ୍ତି। ମନେ ରଖିବ ପିଲାମାନେ, ଏଇ ନାଉନ୍ ଗୁଡ଼ିକ ପ୍ଲୁରାଲ୍ ଭାର୍ବ ନିଅନ୍ତି। ପୋଲିସ, ପିପୁଲ୍ ଆଉ କେଟେଲ୍ ଯଦି ଥିବ, ତାପରେ ଭାର୍ବଟା ହେବ କ'ଣ ପିଲାମାନେ? ପ୍ଲୁରାଲ୍ ହେବ, ହେଲା। ଭାର୍ବଟା ପ୍ଲୁରାଲ୍ ହେବ, ମନେ ରଖିବ। ଯେମିତି ଏକ୍ଜାମ୍ପଲ୍ ଦେଖ, "The cattle are grazing." ଦେଖ, କେଟେଲ୍ ଅଛି, ତାପରେ ଆର୍ ଲାଗିଛି। ତାପରେ ସେଇଭଳିଆ ଦେଖ ଦେଇଛି, "The police have caught the thief." ତାହେଲେ ପୋଲିସ, ତାପରେ ଭାର୍ବ ପ୍ଲୁରାଲ୍ ହେଇଛି। ଦେଖ ପିଲାମାନେ, ଆର୍ଟା ପ୍ଲୁରାଲ୍ ଭାର୍ବ, ମୁଁ କହିଛି ଆର୍ଟା ହେଉଛି ପ୍ଲୁରାଲ୍ ଭାର୍ବ। ତାପରେ ଦେଖ, ଦି ପୋଲିସ have ହେଇଛି। ଦେଖ, ହେଜ୍ ହେଇଛି କି? ହେଜ୍ ହେଇନି, have ହେଇଛି। Have caught the thief. ତାହେଲେ ଇଏ ବି କ'ଣ ପ୍ଲୁରାଲ୍କୁ ବୁଝାଉଛି, ତେଣୁ ଭାର୍ବ ବି plural. People don't like dishonest politicians. ଦେଖ, ପିପୁଲଟା ହେଉଛି ପ୍ଲୁରାଲ୍, ତ ସେଥିପାଇଁ ଡୋଣ୍ଟ ହେଇଛି। ଡାଜେଣ୍ଟ ହେଇଛି କି? ଡାଜେଣ୍ଟ ହେଇଥିଲେ ତ ସିଙ୍ଗୁଲାର ହେଇଥାନ୍ତା, ତ ସେଥିପାଇଁ ଡୋଣ୍ଟ ହେଇଛି। କ୍ଲିଅର? ବୁଝିପାରିଲ? ହଁ, ଦେଖ ପିଲାମାନେ, ତାହେଲେ ଏଇ ନାଉନ୍ ଗୁଡ଼ିକ ପ୍ଲୁରାଲ୍ ସେନ୍ସକୁ ବୁଝାଉଛି, ତେଣୁ ଭାର୍ବ ହେଉଛି କ'ଣ? ପ୍ଲୁରାଲ୍। କ୍ଲିଅର? ବୁଝିପାରିଲ? ତ ଦେଖ, some nouns are used in plural forms. ହଁ, ଦେଖ ପିଲାମାନେ, ତାହେଲେ କିଛି ନାଉନ୍ ଅଛି ଯେଉଁ ନାଉନ୍ ଗୁଡ଼ିକ ପ୍ଲୁରାଲ୍ ଫର୍ମରେ ୟୁଜ୍ ହେଇଥାଏ ଏବଂ ତା ସହିତ ଭାର୍ବ ମଧ୍ୟ ପ୍ଲୁରାଲ୍ ହେଇଥାଏ। ତ ସେଇଗୁଡ଼ିକ ଏଇଠି ଦେଖିଲେ କିଛି, କେଟେଲ୍, ପୋଲିସ, ପିପୁଲ୍। ତାପରେ ଦେଖ, ସେଇଭଳିଆ ଦେଇଛି କିଛି ନାଉନ୍ ଅଛି, clothes, belongings, contents, earnings, surroundings, savings. ମନେ ରଖିବ ପିଲାମାନେ, ଏଇଗୁଡ଼ିକ ହେଉଛି ପ୍ଲୁରାଲ୍, ହେଲା। ତେଣୁ ତା ସହିତ ଭାର୍ବ ମଧ୍ୟ ହେବ କ'ଣ? ପ୍ଲୁରାଲ୍ ହେବ। କ୍ଲିଅର? ବୁଝିପାରିଲ? ଏଇଟାକୁ ମନେ ରଖିବ। ତାପରେ ଚାଲ ଆକ୍ଟିଭିଟି 5କୁ ଦେଖିବା। ଆକ୍ଟିଭିଟି 5 ଦେଖ। ଦେଖ ପିଲାମାନେ, Activity 5, read the following sentences and rewrite them choosing the appropriate one given in boxes. ଦେଖ, କହୁଛି ଏଇ ତଳ ଲିଖିତ ସେଣ୍ଟେନ୍ସ ଗୁଡ଼ିକ ପଢ଼ ଏବଂ ପୁଣି ଥରେ ତାକୁ ଲେଖ। ଆପ୍ରୋପ୍ରିଏଟ୍ ମାନେ ଏଇ ଯେଉଁ ବକ୍ସ ଭିତରେ ଦିଆହେଇଛି, ଏଇ ବକ୍ସ ଭିତରେ ଠିକ୍ ଅଲ୍ଟରନେଟିଭଟାକୁ ବାଛିକି ହେଲା, ପୁଣି ଥରେ ସେଣ୍ଟେନ୍ସଟାକୁ ଲେଖିବା ପାଇଁ କହୁଛି। ତ ଚାଲ ତାହେଲେ କରିବା। Look at my new dash. କ'ଣ ହେବ? ଜିନ୍ ଦେଇଛି, ଜିନ୍ସ ଦେଇଛି। କ'ଣ ହେବ ପିଲାମାନେ? ଜିନ୍ସ ହେବ, ହେଲା। ଏଇଟା ମନେ ରଖିବ, ଜିନ୍ସ ହୁଏ, ଜିନ୍ ନୁହେଁ, ଜିନ୍ସ ହେବ। କ୍ଲିଅର ହେଲା? ବୁଝି ହେଉଛି? ଜିନ୍ସ କରିବ ଏଟାକୁ। Please give my dash to your parents. କ'ଣ ହେବ? ରିଗାର୍ଡ଼ସ୍ ହେବ, ହେଲା। ରିଗାର୍ଡ଼ ହୁଏନି ପିଲାମାନେ, ରିଗାର୍ଡ଼ସ୍ କରିବ, ଏଇଟା ହେବ ଠିକ୍, ହେଲା। କ୍ଲିଅର? ନେକ୍ସଟ ତାପରେ please cut this with dash. With a scissor ହୁଏନି ପିଲାମାନେ, ୱିଥ୍ ସିଜର୍ସ। ସିଜର୍ସ ପ୍ଲୁରାଲ୍ ସବୁବେଳେ, ହେଲା। ସିଜର୍ସଟା ପ୍ଲୁରାଲ୍, ତେଣୁ କ'ଣ ହେବ? ଏଇଟା ହେବ ସିଜର୍ସ, ହେଲା। ନେକ୍ସଟ ତାପରେ ହ୍ୱେୟାର is my left କ'ଣ ହେବ? ସ ହେବ ପିଲାମାନେ, ଗୋଟେ ପଟ କଥା କହୁଛି, ହେଲା। ଯଦି ଏଇଟା ଲେଫ୍ଟ ୱାର୍ଡ଼ଟା ନ ଦେଇଥାନ୍ତା, ହେଲା, ତାହେଲେ ଏଇଠି କ'ଣ ହେଇଥାନ୍ତା? ସଜ୍ ହେଇଥାନ୍ତା, ବୁଝିପାରିଲ? ଯେହେତୁ କହିଦେଇଛି ଲେଫ୍ଟ, ତେଣୁ ଏଠି କେବଳ ବାମ ପଟ କଥା କହୁଛେ, ତାହେଲେ ଏଇଟା କ'ଣ? Where is my left shoe, ହେଲା। କ୍ଲିଅର? ବୁଝିହେଲା? ନେକ୍ସଟ ତାପରେ ଚାଲ, I have kept my dash in a bank. Saving ଦେଇଛି ଆଉ ଗୋଟେ ସେଭିଙ୍ଗସ୍। କ'ଣ ହେବ? ସେଭିଙ୍ଗସ୍ ଠିକ୍ ହେବ, ହେଲା ପିଲାମାନେ। ଆମେ ପଢ଼ିଲେ ବର୍ତ୍ତମାନ ରିସେଣ୍ଟ ପଢ଼ିକି ଆଇଲେ, ତ ଏଇଟା ଠିକ୍ ହେବ, ୟାକୁ କାଟିଦେବ, ହେଲା। କ୍ଲିଅର? ବୁଝିପାରିଲ? ନେକ୍ସଟ ତାପରେ ଦେଖ, Where did you keep my clothes or cloth? କ'ଣ ହେବ? କ୍ଲୋଥେସ୍ ହେବ, ଏଇଟା ଠିକ୍ ହେବ, ହେଲା। କ୍ଲିଅର? ତାପରେ please take out the dash of the box. Contents କରିବ ପିଲାମାନେ, କଣ୍ଟେଣ୍ଟସ୍, ହେଲା। The surrounding or surroundings of the school look great. କ'ଣ ହେବ? ସାରାଉଣ୍ଡିଙ୍ଗସ୍ ହେବ, କାହିଁକିନା ଏଇଟା ପ୍ଲୁରାଲ୍ ହେବ, ହେଲା। ବୁଝିପାରିଲ? ତ ଏ ଥିଲା ଆକ୍ଟିଭିଟି 5। ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଅନକାଉଣ୍ଟେବଲ୍ସକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day.